ମୋ ନାଁ ଭିକାରୀ ନାହାକ।
ମାଉସୀଙ୍କ ନାଁ?
ରମା ନାହାକ। ଘରେ ଅଛନ୍ତି, ସମସ୍ତେ ଅଛନ୍ତି। ବୋଲେ ତିନି ପୁଅ ଯା ବାର ଆଡ଼େ କର୍ମ କରୁଛନ୍ତି। ଆମର ବାସ ମହିପୁର, ଜିଲ୍ଲା ନୟାଗଡ଼। ତେଣୁକରି ଆମେ ସଦାବେଳେ ବୃତ୍ତି ବାଣିଜ୍ୟ କରି ଏଇଭଳି ବାଉଁଶ ପାତିର କର୍ମ କରି ଆମର ଖୁସି ମନରେ ସଦା ସର୍ବଦା ଚଳାଚଳ ହଉ। ଆସିକି ମୋତେ ଏବେ ହେଇଯିବ ବର୍ତ୍ତମାନ 80 ନାକ ପାଟ ଚାଲିଛି ଆଜ୍ଞା। ବେପାର କେଉଁଦିନ ଏଇଠି ଖଣ୍ଡଗିରି ଠାରେ ବେପାର କେଉଁଦିନ 700, କେଉଁଦିନ 500, କେଉଁଦିନ 300, କେଉଁଦିନ 200, କେଉଁଦିନ 50, କେଉଁଦିନ 60, ଏମିତି ସବୁ 70 ଏମିତି ଚାଲିଛି ଆଉ। ବା ପୁଆଣି ସବୁଥିରେ ଲାଗୁଛି। ଫୁଲ ତୋଳା, ଡାଲା, ବାଉଁଶିଆ ବୋଝ, ଖରି ବୋଝ, ଭାତ ଛଣା ହେବ। ହଁ, ଭୋଜି କାର୍ଯ୍ୟରେ ଭାତ ଛଣା ହେଇକି ରଖାହେବ, ଦିଆ ଘିନା ସବୁ ଜିନିଷ କଟୁଛି ଆସ୍ତେ ଆସ୍ତେ। ହଁ, ଏଇଠି ବସ୍ ଷ୍ଟାଣ୍ଡରେ ରହୁଛି, ଆଉ କ'ଣ କରିବା? ରୋଷେଇବାସ କରୁଛୁ, ହାଣ୍ଡି ଆଟିକା ସବୁ, ଚୁଲି ସବୁ, କଡ଼େଇ ଚୁଲି ସବୁ ଆଣିକି ରଖିଛୁ, ଆଉ କ'ଣ କରିବା ପ୍ରଭୁ? ଏମିତି ସବୁ କର୍ମ ଦାୟିତ୍ୱରେ କର୍ମ ଦାୟିତ୍ୱ ମାନେ ଚଳାଉଛନ୍ତି ପ୍ରଭୁ ନାରାୟଣ ମାନେ, ନାରାୟଣକୁ ନାରାୟଣ ଚଳାଉଛନ୍ତି। ଏଇ ବାଉଁଶିଆ ହେଉଛି 60 60 70 ଡାକିଲେ 60 ଲେଖେ ବିକ୍ରି ହେଉଛି ଗୋଟିକ। ବଡ଼ ବୋଝ 100 ଲେଖା, 80 100 ଏମିତି ବିକ୍ରି ହେଉଛି। ସେଇଗୁଡ଼ାକ ଫୁଲ ତୋଳା 60 60 ବିକ୍ରି ହେଉଛି, 50 ବିକ୍ରି ହେଉଛି। ଚାଙ୍ଗୁଡ଼ି 40 ଲେଖା ବିକ୍ରି ହେଉଛି। ମୋତେ କେତେ ବର୍ଷ ହେବ, ଆପଣମାନେ ସବୁ ଏଣୁକରି ମାନ କରିବେ। ଯଦି ରଖିତ ଭିକାରିକି ପ୍ରଭୁ ଯୋଗ୍ୟ ବାହାର ଥିବେ, କିଛି କିଛି ଦୟା କରିବେ ପ୍ରଭୁ। ଆଉ ମଲା ଯିବ ତ ଚାଲିପାରିବ, ବଳ ନାହିଁ ପ୍ରଭୁ।